ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ଏବେ ଆସିଲା ଢେଙ୍କାନାଳ ଜିଲ୍ଲାର ଆଉ ଏକ ବଡ଼ ଖବର। ଢେଙ୍କାନାଳ ଜିଲ୍ଲାରେ କରୋନା ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ ଜିଲ୍ଲାସ୍ତରଙ୍କ ପାଇଁ ଏକ ନିର୍ଦ୍ଦେଶକ୍ରମ ଜୁଲାଇ 31 ପର୍ଯ୍ୟନ୍ତ ପ୍ରତି ଶନିବାର ଓ ରବିବାରରେ ସପ୍ତାହର ସଟ୍ଡାଉନ୍ ଜୁଲାଇ 31 ପର୍ଯ୍ୟନ୍ତ ଘୋଷଣା କରାଯାଇଛି। ସପ୍ତାହତ ସଟ୍ଡାଉନ୍ ଆଜି ସପ୍ତାହରେ ଦିବସରେ ଭୁବନେଶ୍ୱରରେ ସମସ୍ତ ଦୋକାନ ବଜାର ଓ ଦୈନିକ ପରିବାରରେ ମାର୍କେଟ ସମସ୍ତ ବନ୍ଦ ଥିଲା। ଜନସାଧାରଣଙ୍କ ଏବେ ସଚେତନ, ଆଗ ଭଳି ବଜାରରେ ରାସ୍ତାଘାଟ ବୁଲୁନାହାନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। 10 କ୍ଲାସରେ ଏବେ ଜୁଲାଇ 27ରେ ଏବର୍ଷ ମେଟ୍ରିକ ଫଳ ପ୍ରକାଶ ପାଇପାରେ। ଏବର୍ଷ ବୋର୍ଡ଼ ପରୀକ୍ଷାରେ 5,34,000 ପିଲା ବସିଥିଲେ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ସଂଶୋଧନ ରମାଶିକା ହଜାରେ ଏକଥା କହିଛନ୍ତି। କରୋନା ମହାମାରୀ ଏବର୍ଷ ଦଶମ ବୋର୍ଡ଼ ପରୀକ୍ଷା ଉପରେ କୌଣସି ପ୍ରଭାବ ପକାଇ ନଥିଲା, କିନ୍ତୁ ଉତ୍ତର ଖାତା ମୂଲ୍ୟହୀନ ବିଳମ୍ବ ଯୋଗୁଁ ପ୍ରକାଶ ପାଇପାରିଲା ନାହିଁ। ବିଳମ୍ବ ହୋଇଥିବା ତେବେ ଜୁନ୍ ମାସରେ ବୋର୍ଡ଼ ପରୀକ୍ଷାକୁ ନେଇ ଏବେ ଦେଖାଯାଉଥିବା କାମ ଶେଷ ହୋଇଛି। ପ୍ରକାଶ ପାଇବାକୁ ଥିବା ପରୀକ୍ଷା ଫଳ ବୋର୍ଡ଼ ୱେବସାଇଟ୍ bseodisha.nic.inରେ ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦେଶରେ ମିଳୁଥିବା ମାଗଣା ଡାଲି, ଚାଉଳ ଏବଂ କିରୋସିନି ବଣ୍ଟନ ପାଇଁ ବଡ଼ ଘୋଷଣା କରାଯାଇଥିଲା, ଯେଉଁଟାକି 5 ମାସର, ତାହା ମିଥ୍ୟା ବୋଲି ପ୍ରକାଶ କରାଯାଇଛି। ତେବେ ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦେଶରେ 81 କୋଟି ହିତକାରୀଙ୍କୁ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଓ ଡାଲି ଯୋଗାଇ ଦେବାକୁ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ଗତ 2 ଦିନ ତଳେ ଏନେଇ ଘୋଷଣା କରିଥିବା ବେଳେ ମିଥ୍ୟା ବାସ୍ତବରେ ବୋଲି ବିଜେପି କହିଛି। କେନ୍ଦ୍ର ସରକାର ଯୋଜନା ଓ ନିଷ୍ପତ୍ତି ନିଜେ ଘୋଷଣା କରି ରାଜ୍ୟ ସରକାର ଲୋକଙ୍କୁ ବିସ୍ତାପର କରିବା ସହ ମିଛ ବାହାସ୍ତ ବୋଲି ମାରୁଛନ୍ତି। ତେବେ ବିଜେପିର ରାଜ୍ୟ ସମ୍ପାଦନ ସମ୍ପାଦନ ଗୋଲକ ମହାପାତ୍ର ଅଭିଯୋଗ କରିଛନ୍ତି। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ରାଜ୍ୟରେ ଖାଦ୍ୟ ସୁରକ୍ଷା ଅନଲାଇନ୍ ହିତକାରୀମାନଙ୍କୁ ମାଗଣାରେ 5 କିଲୋ ଚାଉଳ ଏବଂ 1 କେଜି ଡାଲି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ଯୋଜନା ହିତକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଖବର। ସେହି ଉଜ୍ଜ୍ୱଳା ଯୋଜନା ହିତକାରୀଙ୍କ ପାଇଁ ଉପକୃତ କରିଥିଲେ, ଯେଉଁମାନେ ସିଲିଣ୍ଡର କିଣିବା ପାଇଁ ଆଗ୍ରିସ ସହିତ କ୍ରେଡ଼ିଟ୍ ହୋଇଛନ୍ତି, କିନ୍ତୁ ରିଲିଫ୍ କିଣିବାରେ ସମ୍ମୁଖୀନ ହୋଇପାରିନାହାନ୍ତି। ତେଣୁ ଯେଉଁ ହିତକାରୀମାନେ ସେମାନଙ୍କର ଆକାଉଣ୍ଟରେ ଆଗ୍ରି ସ୍ଥାନାନ୍ତର କରିଥାନ୍ତି, ସେମାନଙ୍କୁ ବର୍ତ୍ତମାନ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ମାଗଣା ରିଲିଫ୍ ବିବରଣୀରେ କରିପାରିବେ ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟରୁ ବୁଧବାର ଏକ ବିବରଣୀ ସୃଷ୍ଟି କରିଥିଲେ, ଯାହାକୁ ନେଇ ଉଜ୍ଜ୍ୱଳା ଗ୍ୟାସ୍ ଅଧିକାରୀମାନଙ୍କ ପାଇଁ ଲାଭଦାୟକ ଏବଂ ସୀମା ବର୍ତ୍ତମାନ ଜୁଲାଇ 1ରୁ 3 ମାସରେ ବୃଦ୍ଧି କରାଯାଇଛି ବୋଲି କ୍ୟାବିନେଟ୍ ବୈଠକରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ ଏବଂ ସୂଚନା ଅନୁଯାୟୀ ପ୍ରଣାଳୀରେ ମନ୍ତ୍ରୀ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ବ୍ୟାଙ୍କକୁ ନେଇ ଆସିଲା ବହୁତ ବଡ଼ ବଡ଼ ଖବର। ଅଗଷ୍ଟ ମାସରେ ବନ୍ଦ ରହିବ 12ଟି ଦିନ ବ୍ୟାଙ୍କ। ତେବେ ସୂଚନା ଅନୁଯାୟୀ, ଅଗଷ୍ଟ ମାସରେ ବଡ଼ଦିନ, ରାକ୍ଷୀ ପୂର୍ଣ୍ଣିମା, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସ, ଗଣେଶ ଚତୁର୍ଥୀ, ମହମ୍ମଦ ଓ ହରିତାଳିକା ତିଥିରେ ସମସ୍ତ କେତେକ ଜାତୀୟ ଓ ସ୍ଥାନାନ୍ତର ପର୍ବ ପଡ଼ୁଛି। ଏହି କାରଣରୁ ବ୍ୟାଙ୍କ କିଛି ଦିନ ବନ୍ଦ ରହିବ। ଏହା ସହିତ ଅଗଷ୍ଟରେ 5ଟି ରବିବାର ବି ପଡ଼ୁଛି। ଏହା ବ୍ୟତୀତ 8ରୁ ନେଇକି ଅଗଷ୍ଟ 29 ତାରିଖ ଯାଏଁ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଯୋଗୁଁ ମଧ୍ୟ ବ୍ୟାଙ୍କରେ କାର୍ଯ୍ୟ ବନ୍ଦ ରହିବ। ଏଣୁ କିଛି ଜରୁରୀ କାମ ଥିଲେ ଏବେଠୁ କରିଦିଅନ୍ତୁ, ନଚେତ୍ ପରେ ଅସୁବିଧାରେ ପଡ଼ିଥାନ୍ତି ବୋଲି। ତେବେ ଆସନ୍ତୁ ଜାଣିବ ଅଗଷ୍ଟ ମାସରେ କେଉଁ ଦିନ କେଉଁ ବ୍ୟାଙ୍କ ଖୋଲିବ ଜାଣି ରଖନ୍ତୁ। ସୂଚନା ଅନୁଯାୟୀ, ଏବେ ଏବେ ନ୍ୟୁ ଅପଡ଼େଟ୍ ଆସିଛି। ଅଗଷ୍ଟ 1ରେ ଶନିବାରରେ ବୈଧରକ ରହିଛି। ଅଗଷ୍ଟ 3ରେ ସୋମବାର ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ 11ରେ ମଙ୍ଗଳବାର ରହିଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଅଗଷ୍ଟ 12ରେ ବୁଧବାର ରହିଛି ନନ୍ଦିଘୋଷର ଜନ୍ମ, ଅଗଷ୍ଟ 15ରେ ଶନିବାର ରହିଛି ସ୍ୱାଧୀନତା ଦିବସ, ଅଗଷ୍ଟ 21ରେ ଶୁକ୍ରବାର ହରିତାଳିକା ତିଜି, ଅଗଷ୍ଟ 22ରେ ଶନିବାର ଗଣେଶ ଚତୁର୍ଥୀ, ଅଗଷ୍ଟ 30ରେ ରବିବାର ମହରମ, ଅଗଷ୍ଟ 31ରେ ସୋମବାର ମନୋରମ। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆଜି ଗୋଟିଏ ଦିନରେ ରାଜ୍ୟରେ 728 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ମୋଟ 25 ଜିଲ୍ଲାରୁ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 331 ଜଣ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ସୁସ୍ଥ ସଂଖ୍ୟା 15,928 ଜଣଙ୍କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତ 600 ପ୍ରତିଶତରେ ଆରୋଗ୍ୟ ଲାଭ କଲେଣି। 7920 ଜଣ ଖସିକି ଏବେ ଏକ୍ସେସ୍ କେସ୍ରେ ଅଛନ୍ତି। ପରବର୍ତ୍ତୀ ଖବର, କରୋନା ପରିସ୍ଥିତି ଦୃଷ୍ଟିରେ ରଖି ଏବେ ଓଜେଇଇ ପରୀକ୍ଷା ପାଇଁ ପାଞ୍ଚଟି ନୂଆ ସହରକୁ ପରୀକ୍ଷା କେନ୍ଦ୍ର ଭାବେ ସାମିଲ କରାଯାଇଛି। ଏହି ସହରଗୁଡ଼ିକର ହେଲା ଅନୁଗୁଳ, ବାରିପଦା, ବରଗଡ଼, ଜୟପୁର ଏବଂ କେଉଁଝରରେ। ଏନେଇ ଓଜେଇଇ ଅଧ୍ୟକ୍ଷ ସୂଚନା କହିଛନ୍ତି, ଯାହାକୁ ନେଇ ଓଜେଇଇ ପରୀକ୍ଷା ପାଇଁ ଆବେଦନ ଶେଷ ତାରିଖ ରହିଛି ଜୁଲାଇ 31। ତେବେ ଜୁଲାଇ 31 ଯାଏଁ ପ୍ରାର୍ଥୀମାନେ ଜିଲ୍ଲାର ଇଚ୍ଛା ଅନୁସାରେ ପରୀକ୍ଷା କେନ୍ଦ୍ର ଚୟନ କରିପାରିବେ। ଏହା ସହ ଆବେଦନ ଶୁଳ୍କ ଦାଖଲ କରିବା ଶେଷ ତାରିଖ ଅଗଷ୍ଟ 5 ତାରିଖ ରହିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଖବର। ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣ ପ୍ରତିହତ କରିବା ପାଇଁ ସମଗ୍ର ରାଜ୍ୟରେ ଜୁଲାଇ 25 ଓ 29କୁ ଲକଡାଉନ ଘୋଷଣା କରାଯାଇଛି। ଏହା ସହିତ ଜୁଲାଇ ଓ ଅଗଷ୍ଟ ମାସରେ ପ୍ରତି ଗୁରୁବାର ଓ ଶନିବାର ପଶ୍ଚିମବଙ୍ଗରେ ସରକାର ଲକଡାଉନ ଘୋଷଣା କରିବା ସହିତ ପଶ୍ଚିମବଙ୍ଗ ଲକଡାଉନ ଘୋଷଣା ପାଇଁ ପଶ୍ଚିମବଙ୍ଗରେ ଯାତ୍ରା କରୁଥିବା କିଛି ଟ୍ରେନକୁ ଅଧିକାଂଶ ବାତିଲ କରାଯାଇଛି। ସୂଚନା ଅନୁଯାୟୀ, ଏବେ ସିଧାସଳଖ ଭୁବନେଶ୍ୱରରେ ଦୁରନ୍ତ ସ୍ୱତନ୍ତ୍ର ଟ୍ରେନ୍ ଜୁଲାଇ 27ରେ ସିଧାସଳଖରୁ ବାତିଲ ହୋଇଥିବା ବେଳେ ଜୁଲାଇ ଭୁବନେଶ୍ୱର ମଧ୍ୟରେ ବାତିଲ ହେବ ସ୍ୱତନ୍ତ୍ର ଦୁରନ୍ତ ଏକ୍ସପ୍ରେସ୍। ସେହିପରି ଯଶବନ୍ତପୁର ହାୱଡ଼ା ଦୁରନ୍ତ ଟ୍ରେନ୍ ଜୁଲାଇ 28ରେ ଯଶବନ୍ତପୁରରେ ବାତିଲ ହେବାକୁ ଯାଉଥିବା ବେଳେ ଜୁଲାଇ 29ରେ ହାୱଡ଼ା ମଧ୍ୟରୁ ଦୁରନ୍ତ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ବାତିଲ ହେବ। ହାୱଡ଼ାରେ ସିନ୍ଧୁକେତୁ ବାଦ ଫାଲ୍ଗୁନା ନାମକ ଏକ୍ସପ୍ରେସକୁ ଜୁଲାଇ 29ରେ ଉଭୟ ପଟରେ ବାତିଲ କରାଯିବ। 25 ଓ 29ରେ ପଶ୍ଚିମବଙ୍ଗ ଲକଡାଉନ ଥିବାରୁ ରେଲୱେ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ପାଇଁ ଏବେ ପେନ୍ସନ୍ ଭତ୍ତାକୁ ନେଇ କେନ୍ଦ୍ର ଲେଖିଲେ ଚିଠି। ତେବେ ସୂଚନା ଅନୁଯାୟୀ, କରୋନା ପ୍ରକୋପକୁ ନେଇ ମାଡ଼ ସବୁ କ୍ଷୟକ୍ଷତି ଉପରେ ପଡ଼ିଛି। କରୋନା କାଳରେ ଏବେ ଗାଡ଼ି ଚାଳକ ବନ୍ଦ ରହିଛି। ରେଲୱେ ଅବସ୍ଥାକୁ ସଚେତନ ହୋଇଗଲାଣି, ଯାହାକୁ ନେଇ ଏବେ ସ୍ଥିତିରେ ଏମିତି ବଡ଼ ପରିବର୍ତ୍ତନ ଆସିଛି। କର୍ମଚାରୀ ଓ ଅଧିକାରୀଙ୍କୁ ପେନ୍ସନ୍ ଦେବାକୁ ରେଲୱେ ପାଖରେ ପଇସା ନାହିଁ। ଏକ ଇଂରାଜୀରେ ଖବରକାଗଜରେ ପ୍ରକାଶିତ ଖବରକୁ ନେଇ ଅନୁଯାୟୀ, ରେଳ ମନ୍ତ୍ରାଳୟରୁ ଏକ ଅର୍ଥ ମନ୍ତ୍ରାଳୟରୁ ଚିଠି ଲେଖି ତଦନ୍ତ ଏବଂ ହସ୍ତଗତ କରିବାକୁ ଅନୁରୋଧ କରିଛି, ଯାହାଦ୍ୱାରା ଚଳିତ ଆର୍ଥିକ ବର୍ଷରେ ସମସ୍ତ ଅପରପସ୍ତରେ କର୍ମଚାରୀଙ୍କୁ ପେନ୍ସନ୍ ଦିଆଯିବ ପାରିବ। ପରବର୍ତ୍ତୀ ଖବର, ଦେଶରେ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖ ଖବର। ସୂଚନା ଅନୁଯାୟୀ, ଦେଶ ମଧ୍ୟରେ ବିମାନ ଯାତ୍ରୀଙ୍କ ଲାଗି ସରକାର ଭଡ଼ା ଉପରେ ନଭେମ୍ବର 25 ପର୍ଯ୍ୟନ୍ତ କଟକଣା ଲଗାଇଛନ୍ତି। ବିମାନ ଭଡ଼ା ସର୍ବୋତ୍ତମ 2000 ଟଙ୍କାରୁ 6500 ଟଙ୍କା ମଧ୍ୟରେ ଲାଗୁ ହେବ ବୋଲି ଜଣାପଡ଼ିଛି। ବେସରକାରୀ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଶନିବାର ଏହିଭଳି ସୂଚନା ଦିଆଯାଇଛି। କରୋନା ଯୋଗୁଁ ମୁଁ ସୋମବାରଠାରୁ ସରକାରଙ୍କ ବିମାନ ଭଡ଼ା ଉପରେ ଏହିଭଳି ବୀମା ଲଗାଯାଇଛି, ଯାହାକୁ ନେଇ ଲକଡାଉନ ପାଇଁ ବନ୍ଦ ରହିଥିବା ବିଭିନ୍ନ ସେବା ଓ ମାସକୁ 25 ଠାରୁ ପୁଣି ଥରେ ଆରମ୍ଭ କରାଯିବ। ଅପରପକ୍ଷରେ କଲିକତାରୁ କରାଯାଉଥିବା କଟକଣା ଚଳିତ ମାସ 25ରୁ 29 ତାରିଖ ଯାଏଁ ସେଠାକାର ବିମାନ ବନ୍ଦକୁ ନେଇ କୌଣସି ଫ୍ଲାଇଟ୍ରେ ଉଡ଼ିଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ରାଉରକେଲା ଜିଲ୍ଲାରେ ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଉରକେଲା ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବା ଫଳରେ ସନରଗି ବିଭିନ୍ନ ଅଞ୍ଚଳରେ ଜନମୋହନକୁ ନେଇ ପଡ଼ିଥିଲା। ଏହିଭଳି ପରିସ୍ଥିତିରେ ଉଜୁଡ଼ି ଯାଇଥିବା ସାରନଗରୀରେ ମୁଖ୍ୟ ସାର ଜଳରେ ଉଠି ପଡ଼ିଛି, ଯାହାକୁ ନେଇ ଗୁଜୁ ମାର୍କେଟରେ ସମ୍ମୁଖୀନ ରାସ୍ତାରେ ବର୍ଷା ପାଣିରେ ଛୁଆଛୁଟିଆ ଲୋକମାନେ ଦେଖିବାକୁ ପାଉଥିଲେ। ଜଳ ନିଷ୍କାସନ ବ୍ୟବସ୍ଥା ସଠିକ୍ ଭାବରେ ନଥିବାରୁ ବର୍ଷା ଜଳ ରାସ୍ତାରେ ବହୁ ସମୟ ଧରି ରହିଥିଲା, ଯାହାକୁ ନେଇ ଏବେ କରିଥିବା ଆରୋଗ୍ୟ ପାଇଁ ଅସୁବିଧାର କାରଣ ପାଲଟିଛି। ଏହା ବିଜାରଟରେ ସମସ୍ତ ସମୟରେ ଜନଗହଳିରେ ପୂର୍ଣ୍ଣ ରହିଥାଏ। ବିଶେଷ କରି ବର୍ଷା ଦିନରେ ବର୍ଷା ଜଳ ନିଷ୍କାସନ ନ ହେବା ପାଇଁ ଲୋକଙ୍କୁ ଅଡ଼ୁଆରେ ପକାଇଥାଏ ବୋଲି ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ମଧ୍ୟ ଏହାକୁ ନେଇ ସ୍ଥାନାନ୍ତର ସମାନ୍ତର ବାଟରେ ହାରାହାରି ପାରିଶ୍ରମିକ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କରୋନା କାଳରେ ଅନେକ ଯୁବକ ଯୁବତୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ କରୋନା କାଳରେ ଯୁବକ ଯୁବତୀଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଏମିତି ଘରେ ରହିଥିବା ଇଞ୍ଜିନିୟରିଂ ପାଠ ପଢ଼ିଥିବା ଯୁବକଙ୍କ ପାଇଁ ସରକାରୀ ଚାକିରି କରିବାକୁ ସମ୍ପୂର୍ଣ୍ଣ ସୁଯୋଗ ଆସିଛି। ଆସାମ ପବ୍ଲିକରେ ସଭାହିତ କମିଶନର ଅଧୀନରେ 500 ପଦବୀ ଖାଲି ପଡ଼ିଛି, ଯେଉଁଥିରେ ଖୁବ୍ ଶୀଘ୍ର ଆବେଦନ ଗ୍ରହଣ କରାଯାଇପାରିବେ। ଏହିସବୁ ପଦ୍ଧତିରେ 1,10,000 ଟଙ୍କା ମାସକୁ ଦରମା ମିଳିବ। ତେବେ ସୂଚନା ଅନୁଯାୟୀ ତିନୋଟି ପଦ୍ଧତି ରହିଛି, ଯାହାକୁ ନେଇ ପ୍ରଥମଟି ହେଲା ଜୁନିୟର ଇଞ୍ଜିନିୟର ସିଭିଲ, ପଦ୍ଧତି ରହୁଛି 344, ଦରମା ରହୁଛି ମାସକୁ 14,000ଠୁ ଆରମ୍ଭ କରି 60,500 ଟଙ୍କା ମାସକୁ ମିଳିବ। ତା ସହିତ ଗ୍ରେଡ୍ ସେପ୍ରେ 8700 ଟଙ୍କା ଦିଆଯିବ। ନମ୍ବର 2 ରହିଛି ଆସିଷ୍ଟାଣ୍ଟ ଇଞ୍ଜିନିୟର, 222ଟି ପଦ୍ଧତି ରହୁଛି, ମାସକୁ ରହୁଛି ଦରମା 30,000ଠୁ ଆରମ୍ଭ କରି 1,10,000 ଟଙ୍କା ମାସକୁ ମିଳିବ। ତା ସହିତ ଗ୍ରେଡ୍ ପେ 12,000 ଟଙ୍କା 700 ଟଙ୍କା ମିଳିବ। ତା ସହିତ ରହୁଛି ଆସିଷ୍ଟାଣ୍ଟ ଆର୍କିଟେକ୍ଟରେ 11ଟି ପଦ୍ଧତି ରହୁଛି, ମାସକୁ ରହୁଛି 30,000ଠୁ ଆରମ୍ଭ କରି 1,10,000 ଟଙ୍କା ପର୍ଯ୍ୟନ୍ତ ମାସକୁ ପାଇବେ। ତା ସହିତ ଗ୍ରେଡ୍ ପେ 12,700 ଟଙ୍କା ରହୁଛି। ତା ସହିତ ଆପଣଙ୍କର ବୟସ ସୀମା, ଆବେଦନ ସମୟ ରହିଛି 21 ବର୍ଷରୁ 38 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ ତାରିଖ ରହିଛି ଆବେଦନ କରିବାର, 24ରୁ ନେଇକି 17 ଜୁଲାଇ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଯଦି ରାସନ କାର୍ଡ଼ରେ ପରିବାରରେ କୌଣସି ସଦସ୍ୟଙ୍କ ନାମ ନାହିଁ, ତେବେ ଘରେ ବସି ଅନଲାଇନରେ ହେଉ କିମ୍ବା ଅପଡ଼େଟ୍ ଆପଣମାନେ କରିପାରିବେ। କ'ଣ ଡକୁମେଣ୍ଟ ଲାଗିବ ଜାଣି ରଖନ୍ତୁ, ଯାହାକୁ ନେଇ ଏବେ ନ୍ୟୁ ଅପଡ଼େଟ୍ ଆସିଛି। ଯଦି ଆପଣଙ୍କର ଏହି କାର୍ଡ଼ରେ, ଆପଣଙ୍କ କାର୍ଡ଼ରେ ଯଦି ନାଁ ନାହିଁ, ଆପଣ ନାଁ ଯୋଡ଼ିବାକୁ ଚାହୁଁଛନ୍ତି, ପିଲାଙ୍କର ନାଁ ଯୋଡ଼ିବାକୁ ଚାହୁଁଥିଲେ, ତେବେ ଏଥିପାଇଁ ଘରର ମୁଖ୍ୟର ରାସନ କାର୍ଡ଼ ରହିବା ବାଧ୍ୟମୂଳକ। ଏହା ସହିତ ଏକ ଫଟୋକପି ଓ ଅରିଜିନାଲ କପି ରହିବା ଦରକାର। ଏହା ସହିତ ଶିଶୁଟିର ଜନ୍ମ ପ୍ରମାଣପତ୍ର, ବାପା ମାଆଙ୍କର ଆଧାର କାର୍ଡ଼ ରହିବା ଦରକାର। ଦୁଇରେ, ଯଦି ଘରେ ବାହାଘର ପରେ ବୋହୂ ଆସେ, ତେବେ ତାଙ୍କର ନାମକୁ ରାସନ କାର୍ଡ଼ରେ ଯୋଡ଼ିବାକୁ ହେଲେ ଏଥିପାଇଁ ମହିଳାଙ୍କର ଆଧାର କାର୍ଡ଼, ବିବାହ ପ୍ରମାଣପତ୍ର, ସ୍ୱାମୀର ରାସନ କାର୍ଡ଼ ଫଟୋକପି ଓ ଅରିଜିନାଲ କପି ରହିବା ଦରକାର। ଏହାଛଡ଼ା ପୂର୍ବରୁ ବାପା ମାଆଙ୍କର ଘରେ ଯେଉଁ ରାସନ କାର୍ଡ଼ ଥିଲେ, ଏଥିରୁ ନାମ ହଟାଇବାର ପ୍ରମାଣପତ୍ର ରହିବା ଦରକାର, ଯାହାଫଳରେ କି ଆପଣମାନେ ଘରେ ହେଉ, ଅଫଲାଇନରେ ହେଉ କିମ୍ବା ଅନଲାଇନରେ ଆପଣମାନେ ଆବେଦନ କରିପାରିବେ। ଯାହାର ପ୍ରୋସେସ୍ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଆପଣ ପୁରା ପ୍ରୋସେସ୍ ଆପଣମାନେ ଜାଣିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳୁଥିବା ମାଗଣା 5 କିଲୋ ଚାଉଳକୁ ନେଇ ଡିକ୍ଲେୟାର କରିଥିବା ଆଉ ମିଳିବନି ମାଗଣା ଚାଉଳ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଯାଉଛି। ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ସରକାରଙ୍କ ମାଗଣାରେ ଚାଉଳ ସେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ସାଧାରଣରେ ରାଜ୍ୟ ସରକାର ସଂଶୋଧନ ଗୋଲକ ବିହାରୀ ମହାପାତ୍ର। ରାଜ୍ୟ ସରକାରଙ୍କ ନିଃସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଚାଉଳ, 1 କେଜି ଡାଲି ଦେବା ଘୋଷଣା ମିଥ୍ୟା ପ୍ରଚାର ବୋଲି ଗୋଲକ ମହାପାତ୍ର କହିଛନ୍ତି। ସେ କହିଛନ୍ତି ଯେ ଜାତୀୟ ସୁରକ୍ଷା ଯୋଜନା ବାଦ ପଡ଼ିଥିବା ହିତଗ୍ରାହୀ ଏସ୍ଡିଆର୍ଏଫ୍ରୁ 5 କେଜି ଚାଉଳ ଓ 1 କେଜି ଡାଲି ଦେବାକୁ କେନ୍ଦ୍ର ସରକାର ରାଜ୍ୟକୁ କହିଥିଲେ। ତେଣୁ ମାଗଣା ଚାଉଳ ଓ ଡାଲିରେ ରାଜ୍ୟ ସରକାରଙ୍କ 1 ଟଙ୍କା ଅବଦାନ ନାହିଁ। ଏବେ 5 ଲକ୍ଷରୁ ମାଗଣା ଚାଉଳ ଓ ଡାଲି ଦେବେ ବୋଲି ରାଜ୍ୟ ସରକାର କହୁଛନ୍ତି, ସ୍ପଷ୍ଟ କରନ୍ତୁ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଆସିଲା ବହୁତ ଗୋଟେ ଭୟଙ୍କର ଖବର, ଯାହାକୁ ନେଇ ଏବେ ବର୍ତ୍ତମାନ ସାରା ଦେଶରେ କରୋନା ଆକ୍ରାନ୍ତ ଲୋକଙ୍କ ମନରେ ଘରେ ଘରେ ପରେ ଭୟଭୀତ କରିଛି। ସେହି ସମୟରେ ହ୍ୱାଟ୍ସଆପ୍ ୟୁଜରଙ୍କୁ ନେଇ ଏବେ ସାଇବର ଠକ ଲୋକଙ୍କୁ ଠକିବାର ଯୋଜନା କରୁଛନ୍ତି ଦେଖାଯାଇଛି। ଏବେ ସେମାନଙ୍କ ହ୍ୱାଟ୍ସଆପ୍ ଆପ୍ ସାମ୍ନାକୁ ଲୋକଙ୍କୁ ଠକିବାର ଯୋଜନା କରିଛନ୍ତି। ଲୋକମାନଙ୍କୁ ନେଇ ହ୍ୱାଟ୍ସଆପ୍ର ଆପ୍କୁ ଏକ ଲିଙ୍କକୁ ସେୟାର କରୁଛନ୍ତି, ଟଙ୍କା ଲୋଭ ଦେଖାଉଛନ୍ତି। ଯଦି ତୁମେ ସେମାନଙ୍କ ଜାଲରେ ଫସିଯାଅ, ଏହି ଲିଙ୍କକୁ କ୍ଲିକ୍ କର, ତେବେ ତୁମେ ତୁମର କଷ୍ଟକର ଉପାୟରେ ଟଙ୍କା ପାଇଯିବ ବୋଲି କହିବେ। ସମ୍ପୂର୍ଣ୍ଣ କରି ସମଗ୍ର ଦେଶରେ ସାଇବର ଠକମାନେ ଏହିସବୁ ଉପାୟ କରି ଅବଲମ୍ବନ କରି ଲୋକମାନଙ୍କୁ ଠକୁଥିବାର ଜଣାପଡ଼ିଛି। ଏହିସବୁ ଲକ୍ଷଣ ଏବେ ସାଇବରଙ୍କ ହ୍ୱାଟ୍ସଆପ୍ ୟୁଜରଙ୍କୁ ଅଭିଯୋଗରେ ଆସିଛି।
ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ବହୁତ ବଡ଼ ଦୁଃଖ ଖବର ଆସିଲା। କରୋନା କାଳରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନରେ ଏକ ରିପୋର୍ଟରେ ପଜିଟିଭ ଆସିବାକୁ ନେଇ ସେ ନିଜେ ଟ୍ୱିଟରେ ସୂଚନା ଦେଇଛନ୍ତି। ଏହା ସହିତ ସେ ନିଜକୁ ସହଯୋଗୀମାନଙ୍କୁ ନେଇ ଚେଷ୍ଟା କରିବାକୁ କହିଲେ। ସେ କହିଛନ୍ତି, ମୋର ପ୍ରିୟ ରାଜ୍ୟବାସୀ, ମୋ ଶରୀରରେ କୋଭିଡ-19 ଲକ୍ଷଣ ଦେଖାଯାଇଥିଲା। ଏବେ ମୁଁ ସ୍ୱାବରେ ନମୁନା ପରୀକ୍ଷା କରିବା ପରେ ରିପୋର୍ଟରେ ପଜିଟିଭ ଆସିଛି। ମୁଁ ମୋର ସବୁ ସାଥୀମାନଙ୍କୁ ଅନୁରୋଧ କରୁଛି କି ଯେଉଁମାନେ ମୋ ସ୍ପର୍ଶରେ ଆସୁଛନ୍ତି, ସେମାନେ ନିଜର କୋଭିଡ ପରୀକ୍ଷା କରାଇ ନିଜକୁ ଏବଂ ନିଜକୁ ସଂଗଠନରେ ରଖନ୍ତୁ ବୋଲି ଟ୍ୱିଟ୍ ଜରିଆରେ କହିଛନ୍ତି।